ତ ହଁ ଭାଇ, ନେଇକି ଆସିଗଲି ଜାନୁଆରୀ ମାସର ଅପକମିଂ ସ୍ମାର୍ଟଫୋନ୍ ଭିଡ଼ିଓ। ଭାଇ, ଜାନୁଆରୀ ମାସରେ ପୁରା ଧମାକା ହେବାକୁ ଯାଉଛି। ମାନେ ଏତେ ସାରା ସବୁ ତଗଡ଼ା ଫୋନ୍ ଇଣ୍ଡିଆରେ ଲଞ୍ଚ ହେବ, ତାର ପୁରା ଲିଷ୍ଟ ନେଇକି ଆସିଯାଇଛି। ବୋଧେ 20ରୁ ଅଧିକା ସ୍ମାର୍ଟଫୋନ୍ କେବଳ ଜାନୁଆରୀ ମାସରେ ଲଞ୍ଚ ହିଁ ହୋଇଯିବ। ଆଉ କିଛି କିଛି ସ୍ମାର୍ଟଫୋନ୍ ଅଫିସିଆଲି ଲଞ୍ଚ ଡେଟ୍ ବି ପୁରା ବାହାରିକି ହେଇଛି। ଜାନୁଆରୀ ମାସ ପୁରା ଗରମ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆପଣମାନେ କେଉଁ ସ୍ମାର୍ଟଫୋନ୍ ପାଇଁ ବେଶୀ ଅପେକ୍ଷା କରି। ପ୍ରଥମେ ଆସିଛି ରେଡମି ତରଫରୁ। ତ ରେଡମିର ନୋଟ୍ 12 ସିରିଜ୍ ଇଣ୍ଡିଆରେ ଅଫିସିଆଲି ଲଞ୍ଚ ଡେଟ୍ ବାହାରିକି ହେଇଛି, ଯେ କି ଜାନୁଆରୀ 5 ତାରିଖ ଦିନ ହିଁ ଇଣ୍ଡିଆରେ ଲଞ୍ଚ ହୋଇଯିବ। ତିନୋଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ, ରେଡମି ନୋଟ୍ 12, 12 ପ୍ରୋ, ତାପରେ 12 ପ୍ରୋ ପ୍ଲସ୍। ଏ ତିନୋଟି ଯାକ ସ୍ମାର୍ଟଫୋନ୍ ପୁରା 5G ବି ରହିବ, 200 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିବ, ଆହୁରି ବହୁତ ସାରା ତଗଡ଼ା ଫିଚର୍ସ ଦେଖିବାକୁ ମିଳିଯିବ। ତ ଭିଡ଼ିଓ ନେଇକି ନିହାତି ଆସିବି, କେଉଁ ପ୍ରାଇସ୍ରେ ଲଞ୍ଚ ହେବ, କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, 5 ଜାନୁଆରୀକୁ ଭିଡ଼ିଓ ମିଳିଯିବ। ତ ଏବେ କଥା ହେବା ଆଇକ୍ୟୁ ବିଷୟରେ। ତ ଆଇକ୍ୟୁର ପୁରା ତଗଡ଼ା ଫ୍ଲାଗସିପ୍ ଫୋନ୍ ଇଣ୍ଡିଆରେ ହିଁ ଲଞ୍ଚ ହେବାକୁ ଯାଉଛି, ଯାହାକି ଅଫିସିଆଲି ପୁରା ଲଞ୍ଚ ଡେଟ୍ ବାହାରିକି ଆସିଯାଇଛି। ଜାନୁଆରୀ 10 ତାରିଖ ଦିନ ଆଇକ୍ୟୁ ତାର 11 ସିରିଜକୁ ଦୁଇଟି ସ୍ମାର୍ଟଫୋନ୍ ଲଞ୍ଚ କରିବ, ଆଇକ୍ୟୁ 11, ଆଇକ୍ୟୁ 11 ପ୍ରୋ। ଦୁଇଟି ଯାକ ସ୍ମାର୍ଟଫୋନ୍ରେ କ୍ୱାଲକମ୍ ସ୍ନାପଡ୍ରାଗନ୍ 8 ଜେନ୍ 2 ଏଇ ପ୍ରୋସେସରଟି ଦେଖିବାକୁ ମିଳିବ, 50 ମେଗାପିକ୍ସେଲ କ୍ୟାମେରା, କର୍ଭ ଡିସପ୍ଲେ, ତା ସହିତ ଫାଷ୍ଟ ଚାର୍ଜିଂ 200 ୱାଟ୍ର ଦେଖିବାକୁ ମିଳିବ। ଆହୁରି ତଗଡ଼ା ଫିଚର୍ସ ହିଁ ରହିବ। ତ ୟାର ବି ଭିଡ଼ିଓ ନେଇକି ଆସିବି, ଇଏ କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି ଜାନୁଆରୀ 10 ତାରିଖ ଦିନ ନିହାତି କହିଦେବି। ଏବେ କଥା ହେବା ରିଏଲମି ବିଷୟରେ। ଭାଇ, ରିଏଲମି ଡିସେମ୍ବର ମାସରେ ରିଏଲମି 10 ପ୍ରୋ ସିରିଜକୁ ଇଣ୍ଡିଆରେ ଲଞ୍ଚ କରିଦେଇଛି। ହେଲେ ଦୁଇଟି ଯାକ ସ୍ମାର୍ଟଫୋନ୍ ଲଞ୍ଚ କରିଥିଲା, ତ ରିଏଲମି 10 ପ୍ରୋ ଏତେ ଖାସ୍ ନଥିଲା, ଠିକ୍ ଅଛି। ହେଲେ ରିଏଲମିର 10 ସିରିଜରେ ଆହୁରି ଦୁଇଟି ସ୍ମାର୍ଟଫୋନ୍ ଇଣ୍ଡିଆରେ ଜାନୁଆରୀ ମାସରେ ଦେଖିବାକୁ ମିଳିପାରେ। ଗୋଟେ ହେଉଛି ରିଏଲମି 10S, ଆଉ ଗୋଟେ ହେଉଛି ରିଏଲମି 10। ଦୁଇଟି ଯାକ ସ୍ମାର୍ଟଫୋନ୍ 4G ରହିବ କିମ୍ବା 5G ରହିବ, ସେମିତି କିଛି ଜଣା ନାହିଁ। ହେଲେ ଦୁଇଟି ଯାକ ସ୍ମାର୍ଟଫୋନ୍ ଭିତରୁ ଗୋଟିଏ ସ୍ମାର୍ଟଫୋନ୍ ଇଣ୍ଡିଆରେ ନିହାତି ଲଞ୍ଚ ହୋଇଯିବ। ଆଉ ତା ସହିତ ରିଏଲମିର ଫ୍ଲାଗସିପ୍ ଫୋନ୍ ରିଏଲମି GT Neo 5, ଏଇ ସ୍ମାର୍ଟଫୋନ୍ଟି ବି କୁହାଯାଉଛି ଜାନୁଆରୀ ମାସରେ ଲଞ୍ଚ ହିଁ ହୋଇପାରେ। 240 ୱାଟ୍ର ଫାଷ୍ଟ ଚାର୍ଜିଂ, Qualcomm Snapdragon 8 Plus Gen 1 processor, 50 megapixel camera, ଆହୁରି ବହୁତ ସାରା କିଛି ଫିଚର୍ସ ଦେଖିବାକୁ ମିଳିଯିବ। ଏବେ କଥା ହେବା ଟେକ୍ନୋ ବିଷୟରେ, ଯେ କି ଟେକ୍ନୋ ତାର ଜାନୁଆରୀ ମାସରେ ଫ୍ଲାଗସିପ୍ ଫୋନ୍କୁ ଇଣ୍ଡିଆରେ ହିଁ ଲଞ୍ଚ କରିବ, ଯାହାକି ଟେକ୍ନୋ ଫ୍ୟାଣ୍ଟମ୍ X2 5G। ଏଥିରେ ଆପଣଙ୍କୁ ମିଡ଼ିଆଟେକ୍ ଡାଇମେନସିଟି 9000 ଗୋଟିଏ ପାୱାରଫୁଲ୍ ବାଲା ପ୍ରୋସେସର ଦେଖିବାକୁ ମିଳିବ, 45 ୱାଟ୍ର ଫାଷ୍ଟ ଚାର୍ଜିଂ, କର୍ଭ ଡିସପ୍ଲେ, ଆହୁରି ବହୁତ କିଛି। କୁହାଯାଉଛି 25ରୁ 30 ହଜାର ଟଙ୍କା ଭିତରେ ଏଇ ସ୍ମାର୍ଟଫୋନ୍ଟି ଇଣ୍ଡିଆରେ ଲଞ୍ଚ ହୋଇପାରେ। ତ ଆପଣ ସେ ସ୍ମାର୍ଟଫୋନ୍ର ଡିଜାଇନ୍ ଦେଖିଲେ ଦେଖିକି ପୁରା ରହିବେ। ତ ଆପଣ ସାଇଡ଼୍ରେ ଦେଖିପାରୁଥିବେ, ତ ଏତେ ତ ଆପଣମାନେ ସବୁ କିଛି କ୍ୟାମେରା ସେନ୍ସର ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବ ୱାନ୍ ପ୍ଲସ୍ ବିଷୟରେ। ତ ୱାନ୍ ପ୍ଲସ୍ର ମୋତେ ଲାଗୁଛି ଜାନୁଆରୀ ମାସରେ କିଛି ବି ସ୍ମାର୍ଟଫୋନ୍ ଲଞ୍ଚ କରିବାର ନାହିଁ, କାହିଁକିନା ବହୁତ ସାରା ସ୍ମାର୍ଟଫୋନ୍ ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି। ହେଲେ ଅଫିସିଆଲି ୱାନ୍ ପ୍ଲସ୍ ତାର 11 5G smartphone launch date ବାହାର କରିଦେଇଛି, ଯେ କି ଫେବୃଆରୀ 7 ତାରିଖ ଦିନ ଇଣ୍ଡିଆରେ ହିଁ ଲଞ୍ଚ ହୋଇଯିବ। ତ ଏଥର ୱାନ୍ ପ୍ଲସ୍ କିଛି ତଗଡ଼ା ଫୋନ୍ ନେଇକି ଆସିବାକୁ ଯାଉଛି, ଯେ କି ସମସ୍ତଙ୍କୁ ପସନ୍ଦ ହିଁ ଆସିବ। ତ ଇଏ ଆର ମାସରେ ମୁଁ କହିଦେବି କେଉଁ ପ୍ରାଇସ୍ରେ ଲଞ୍ଚ ହେବ, କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଛି। ମୋଟୋରୋଲା ଏଠି କିଛି ଦିନ ହେଲା ପୁରା ଥଣ୍ଡା ପଡ଼ିଯାଇଛି, କିଛି ବି ସ୍ମାର୍ଟଫୋନ୍ ଲଞ୍ଚ କରେ ନାହିଁ। ହେଲେ ମୋଟୋରୋଲା ତରଫରୁ ଆପଣଙ୍କୁ ସବୁଠାରୁ ଗୋଟେ ଶସ୍ତା 5G smartphone ଦେଖିବାକୁ ମିଳିପାରେ, ଯାହାକି ଅଲରେଡ଼ି ଚାଇନାରେ ଲଞ୍ଚ ହିଁ ହୋଇସାରିଛି। ତ ତା ନାଁ ହେଉଛି ମୋଟୋ G53 5G। ଏଇ ସ୍ମାର୍ଟଫୋନ୍ରେ 120 ହର୍ଜର ଡିସପ୍ଲେ ଦେଖିବାକୁ ମିଳିବ, ତା ସହିତ ସ୍ନାପଡ୍ରାଗନ୍ ଗୋଟେ ପ୍ରୋସେସର ଦେଖିବାକୁ ମିଳିଯିବ, ଆଉ 50 ମେଗାପିକ୍ସେଲ କ୍ୟାମେରା, 5000 mAh battery. ଏହାର ପ୍ରାଇସ୍ ଚାଇନାରେ ଲଞ୍ଚ ହୋଇଛି ଯେଉଁ 10ରୁ 12,000 ଟଙ୍କା ଭିତରେ ହୋଇସାରିଛି। ହେଲେ ଇଣ୍ଡିଆରେ ବି ସେଇ ପ୍ରାଇସ୍ରେ ଦେଖିବାକୁ ମିଳିପାରେ। ତ ଇଏ ଦେଖିବା ଜାନୁଆରୀ ମାସରେ କେତେ ଜଲ୍ଦି ଆସିଛି, ନିହାତି କହିଦେବି। ତ ଏବେ କଥା ହେବା ସାମସଙ୍ଗ ବିଷୟରେ। ଦେଖ ଭାଇ, ସାମସଙ୍ଗ କିଛି ଦିନ ହେବ ଗୋଟେ ବଜେଟ୍ ସ୍ମାର୍ଟଫୋନ୍କୁ ଲଞ୍ଚ କରିଥିଲା। ହେଲେ ଏବେ କିଛି ତଗଡ଼ା ସ୍ମାର୍ଟଫୋନ୍ ଲଞ୍ଚ କରିବାର ପୁରା ପ୍ଲାନ୍ କରିଦେଇଛି, ଯାହାକି S23 series. ତିନୋଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ, S23, ତାପରେ S23 plus, ତାପରେ S23 ultra. ଏ ତିନୋଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯିବ। ଆଉ ସାମସଙ୍ଗର ପୁରା ହିଁ ତଗଡ଼ା ଫୋନ୍ ରହିଛି। ଇଏ ଜାନୁଆରୀ ମାସରେ ଆସିବାକୁ ଯାଉଛି। ଆଉ ତା ସହିତ ଆଉ ଗୋଟେ ସ୍ମାର୍ଟଫୋନ୍ ଆସିବାକୁ ଯାଉଛି ସାମସଙ୍ଗ ତରଫରୁ, ଯାହାକି ଗୋଟେ 5G smartphone ରହିବ। ତ ସାମସଙ୍ଗ ଗ୍ୟାଲାକ୍ସି M54 5G, ଏଇଟା ବି ଲିକ୍ ଆସିଛି। ଇଏ ଜାନୁଆରୀ ମାସରେ ଲଞ୍ଚ ହୋଇପାରେ।
ତ ଏବେ କଥା ହେବ ଭିଭୋ ବିଷୟରେ। ଭାଇ, ଭିଭୋ ଏଥର ମାନେ ପୁରା ହିଁ ତଗଡ଼ା ଫୋନ୍ ନେଇକି ଆସିବ। ତାର ସବୁ କିଛି ମାନେ ଫ୍ଲାଗସିପ୍ ଫୋନ୍ ଦେଖିବାକୁ ମିଳିପାରେ ଏଥର ଇଣ୍ଡିଆନ୍ ମାର୍କେଟରେ। ଦେଖି ଭିଭୋର X90 series ତିନୋଟି ସ୍ମାର୍ଟଫୋନ୍ ରହିବ ବି ଏଥିରେ, X90, X90 Pro, ତାପରେ X90 Pro Plus। ତିନିଟା ଏକ ସ୍ମାର୍ଟଫୋନ୍ ପୁରା 5G ରହିବ ଆଉ କ୍ୟାମେରା ନା ପୁରା ଫ୍ଲାଗସିପ୍ ଦେଖିବାକୁ ମିଳିଯିବ। ସେତିକି ନୁହଁ, ଭିଭୋର V27 series ଚାଇନାରେ ମାନେ ଅଲରେଡ଼ି କିଛି ଅଲଗା ନାଁରେ ଲଞ୍ଚ ହୋଇସାରିଛି। ହେଲେ ଇଣ୍ଡିଆରେ ମାନେ ଭିଭୋ V27 series ମାନେ ଏଇ ନାଁରେ ସବୁ ଦେଖିବାକୁ ମିଳିପାରେ, ଭିଭୋ V27, Vivo V27e, Vivo V27 Pro। ହେଲେ ଏଇ ଯେଉଁ ଭିଭୋର V27 series ଆସିବ ନା, ସେଥିରେ ଆପଣଙ୍କୁ ପ୍ରୋ ଭେରିଏଣ୍ଟରେ ବୋଧେ ରିଙ୍ଗ ଲାଇଟ୍ ଦେଖିବାକୁ ମିଳିପାରେ। ରିଙ୍ଗ ଲାଇଟ୍ ଦେଖିବା ଭିଭୋର V27 series ଏଥର କେତେ ଖାସ୍ ହେଉଛି, କଲର୍ ଚେଞ୍ଜିଂ ବ୍ୟାକ୍ ରହୁଛି କି ନାହିଁ, ସବୁ କିଛି ଜଣାପଡ଼ିଯିବ କିଛି ଦିନ ଭିତରେ। ଚାଲ, ଭିଭୋ ଗଲା, ଅପୋକୁ କେମିତି ଭୁଲିବ? ତ ଅପୋ ବି ମାନେ ତାର ତିନୋଟି ସ୍ମାର୍ଟଫୋନ୍କୁ ଇଣ୍ଡିଆ ମାର୍କେଟରେ ଲଞ୍ଚ କରିପାରେ। ଅପୋ ରେନୋ 9 ସିରିଜ୍ ତିନୋଟି ସ୍ମାର୍ଟଫୋନ୍ ଆସିବ, Oppo Reno 9, 9 Pro, 9 Pro Plus। ତିନୋଟି ଯାକ ସ୍ମାର୍ଟଫୋନ୍ ପୁରା 5G ଦେଖିବାକୁ ମିଳିବ। ଇଏ ବି ମାନେ କିଛି ଅଲଗା ଟାଇପ୍ର ଦେଖିବାକୁ ମିଳିପାରେ। ତ ଇଏ ବି ଦେଖିବା ଜାନୁଆରୀ ମାସରେ କେବେ ଲଞ୍ଚ ହେଉଛି, ତାର ନିହାତି ମୁଁ ଅପଡ଼େଟ୍ ଦେଇଦେବି। ହେଲେ ତା ସହିତ ଏବେ କଥା ହେବା ପୋକୋ ବିଷୟରେ। ତ ପୋକୋ ମାନେ ବହୁତ ଦିନ ହେଲା ପୁରା ଥଣ୍ଡା ପଡ଼ିଛି, କିଛି ବି ମାନେ ସ୍ମାର୍ଟଫୋନ୍ ଲଞ୍ଚ କରିନାହିଁ। ଏବେ ବୋଧେ ପୋକୋର ମାନେ ନିଦ ଭାଙ୍ଗିଛି, ସେଥିପାଇଁ ମାନେ ଟିକେ ହିଣ୍ଟ ମିଳିଯାଇଛି, ପୋକୋର ମାନେ X5 series smartphone ଆସିପାରେ ଇଣ୍ଡିଆ ମାର୍କେଟରେ ଜାନୁଆରୀ ମାସରେ। ତ କେହି ଜଣେ ମାନେ ଟ୍ୱିଟରରେ ଟ୍ୱିଟ୍ କରିଥିଲେ, ଆଉ ଯେଉଁ ପୋକୋର ଯେଉଁ ଇଣ୍ଡିଆନ୍ ହେଡ଼୍ ରହିଛନ୍ତି ଯିଏ, ସିଏ ମାନେ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି, ପୋକୋ X5 କୁଆଡ଼େ ଯିବ? ସେଇଠୁ ମାନେ କିଛି ହିଣ୍ଟ ମିଳିଗଲା ଯେ ବହୁତ ଜଲ୍ଦି ପୋକୋର X5 series ଇଣ୍ଡିଆରେ ହିଁ ଲଞ୍ଚ ହେବାକୁ ଯାଉଛି। ଲାଗୁଛି ଦୁଇଟି କିମ୍ବା ତିନୋଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିପାରେ। ହେଲେ ପୋକୋ ମାନେ X5 ଖାଲି ସେଠି ଲେଖାଯାଇଛି, ମୋତେ ଲାଗୁଛି X5 Pro ବି ମାନେ ଆସିପାରେ। ତ ଇଏ ବି ଯଦି ଆସିବ, ପୋକୋର F5 series କୁଆଡ଼େ ଯିବ, କେଉଁଠି ଆସିବ, ସେମିତି କିଛି ଜଣା ନାହିଁ। ଯାହା ବି କିଛି ଅପଡ଼େଟ୍ ଆସିବ, ନିହାତି ମିଳିଯିବ। ତ ଏଇ ଥିଲା ସବୁ କିଛି ପୁରା ଡିଟେଲ୍ସ ଭିଡ଼ିଓ, ଅପକମିଂ ସ୍ମାର୍ଟଫୋନ୍ ଯାହାକି ଜାନୁଆରୀ ମାସରେ ହିଁ ଲଞ୍ଚ ହେବାକୁ ଯାଉଛି। ପ୍ରଥମ ସପ୍ତାହ ଷ୍ଟାର୍ଟ ହେବ, ସେଇଠୁ ମାନେ ଲାଇନ୍ ପୁରା ଲାଗିଯିବ ସ୍ମାର୍ଟଫୋନ୍ର। ଦେଖିବା, ଆପଣଙ୍କୁ ସବୁ କିଛି ଭିଡ଼ିଓ ଦେଖିବାକୁ ମିଳିଯିବ। ତ ନିହାତି ଭିଡ଼ିଓକୁ ବି ଲାଇକ୍ କରିବା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେଉଁଟା ପାଇଁ ବେଶୀ ଅପେକ୍ଷା କରିଛନ୍ତି।